ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବଢ଼ୁଛି ବୟସ, ବଢ଼ୁଛି ଚିନ୍ତା। ତେଲ ଲୁଣ ସଂସାର ଭିତରେ ଘୁରି ଯାଉଛି ମଥା। ଦୁଃଖୀ ମଣିଷ ମୁଣ୍ଡରେ ବିଧାତାର ବୋଝ। ବୟସ ମାତ୍ର 4 ବର୍ଷ। ସଳଖି ଚାଲିପାରୁନି, ଠିଆ ହୋଇପାରୁନି, ବସି ବି ପାରୁନି। ମା କୋଳ, ବାପା କୋଳ, ଶାଢ଼ୀ ଝୁଲଣା ହିଁ ତା ପାଇଁ ସେଜ। ଝିଅର ଏଭଳି ଅବସ୍ଥାକୁ ନେଇ ବାପା ମା ଚିନ୍ତାରେ। ଏଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର ତାପସ କୁମାର ବେହେରାଙ୍କର ଦ୍ୱିତୀୟ ଝିଅ ରାମେଶ୍ୱରୀ। ଦିବ୍ୟାଙ୍ଗ, ଗୋଡ଼ ଦୁଇଟି ବଙ୍କେଇ ଯାଇଛି, ମେରୁଦଣ୍ଡ ମଧ୍ୟ ମୋଡ଼ି ହୋଇଯାଇଛି। କେଉଁ ରୋଗରେ ସେ ଶିକାର ହୋଇଛି, ଡାକ୍ତର ମଧ୍ୟ କହିପାରୁନାହାନ୍ତି। ବାପା ତାପସଙ୍କ ମନ ଅବୁଝା। ଝିଅକୁ ଭଲ କରିବା ପାଇଁ ସକଳ ଚେଷ୍ଟା କରି ବହୁ ଅର୍ଥ ଖର୍ଚ୍ଚ କରିସାରିଲେଣି, ମାତ୍ର ଏଥିରୁ କୌଣସି ଲାଭ ମିଳୁନି। ତାପସ ଜଣେ ଦିନ ମଜୁରିଆ। ଚାରି ପେଟ, ଦିନେ କାମକୁ ନଗଲେ ଚୁଲି ଜଳେନି। ଏକ ଜନମଙ୍ଗଳ ରାଷ୍ଟ୍ରରେ ବେଟି ବଚାଓ ବେଟି ବଢ଼ାଓ ସ୍ଲୋଗାନ ସରକାର ଦେଉଥିଲା ବେଳେ ରାମେଶ୍ୱରୀ ଭଳି ଏକ ଦିବ୍ୟାଙ୍ଗ ବେଟିର ବଞ୍ଚିବାର ଆଶା କ'ଣ ମଉଳିଯିବ? କିଏ ଜାଣେ, ଉପଯୁକ୍ତ ସହାୟତା ମିଳିଲେ ରାମେଶ୍ୱରୀ ଦିନେ ନିଜର ସୁମହକରେ ଜଗତକୁ ବି ମୋହିତ ନ କରିପାରିବ। କାଳିଆ ଠାକୁରଙ୍କଠାରେ ଆମର ପ୍ରାର୍ଥନା, ରାମେଶ୍ୱରୀଙ୍କୁ ଏ ଦୁରାରୋଗ୍ୟରୁ ମୁକ୍ତି ଦିଅନ୍ତୁ।